ଦିଦିଙ୍କ ବିଷୟରେ କହିଲେ, ଯେତିକି କହିଲେ ବି ଆମର ସରିବ ନାହିଁ, କାହିଁକିନା ଆମେ 4 ବର୍ଷ ତାଙ୍କ ସଂସ୍ପର୍ଶରେ ଆସିଛୁ। ଆଉ ତ 4 ବର୍ଷ ଭିତରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି ଆଉ ବହୁତ ତାଙ୍କଠୁ ଜାଣିଛୁ ବି। ତାଙ୍କର ଅବସର ସମୟ ପର୍ଯ୍ୟନ୍ତ ମାତ୍ର 4 ବର୍ଷ ବାକି ଥିଲା। ଆମେ ସେଇ ଶେଷ ଅବସ୍ଥାରେ ଆମେ ଦିଦିଙ୍କ ସଂସ୍ପର୍ଶରେ ଆସିଛୁ। ସବୁଠୁ ବଡ଼ ଜିନିଷ ଦିଦିଙ୍କ ପାଖରୁ ଆମେ ଶିଖିଛୁ, ଯେଉଁଟାକି ପ୍ରତ୍ୟେକ ଦିନ ସ୍କୁଲ ଆସିବା। ଦିଦି କେବେ ସ୍କୁଲରେ ଅନୁପସ୍ଥିତ ରୁହନ୍ତି ନାହିଁ। ଯେତେ ଅସୁବିଧା ହେଲେ ବି ଚାଲି ଚାଲି ଆସନ୍ତି ସବୁଦିନ। ଅସୁବିଧା ଯାହା ହେଲେ ବି, ଦେହ ଖରାପ ହେଲେ ବି, କେଉଁଠି ବାଟରେ ପଡ଼ିଗଲେ ବି ପୁଣି ଉଠିକି ବି ଦିଦି ଚାଲିଛନ୍ତି। ବିଳମ୍ବରେ ହେଲେ ବି କେବେ ବନ୍ଦ କରିନାହାନ୍ତି, ସବୁଦିନ ଆସିଛନ୍ତି। ଆଉ ଯଦି ସବୁଠୁ ବେଶୀ ଭଲ ପାଉଥାଏ ଏଇ ପିଲାମାନଙ୍କ ଭିତରୁ, ମୋତେ ଲାଗେ ତମମାନଙ୍କ ଭିତରୁ ଯେ ଦିଦିଙ୍କୁ ହିଁ ସବୁ ବେଶୀ ବେଶୀ ଭଲ ପାଉଥିବ।
ପିଲାମାନେ ଟିକେ ନୀରବତା ରକ୍ଷା କର, କେହି ପାଟି କରନି। ଯାହା କହୁଛନ୍ତି ଟିକେ ଶୁଣ। ଆରେ ପିଲାମାନଙ୍କ ବିଦ୍ୟାଳୟ ତରଫରୁ ପିଲାମାନଙ୍କ ସଭା। ଏବେ ମୁଁ ବିଦ୍ୟାଳୟର ସହକର୍ମୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ କହିବି, ଦିଦିଙ୍କ ବିଷୟରେ ସେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କିଛି କହିବେ।
ଖାଇବେ, ଆମ ସହିତ କଳିକଜିଆ ଝଗଡ଼ା ସବୁ କିଛି ଲାଗିବେ। ତମମାନେ କ'ଣ କହୁଛ, ଏଇଟା ହଁ ନା ନା? ସେଇଥିରେ ଆମେ ବହୁତ ଖୁସି ହେବା। ଦିଦି ସେଇଟା ଆମକୁ ଶେଷରେ କହିବେ, କହିଲେ ଆମେ ସମସ୍ତେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, ଏହା ବିଦାୟ କାଳୀନ ସମ୍ବନ୍ଧରେ, ବିଶେଷ କରି ଦିଦି, ତାଙ୍କର ଆଜି ବିଦାୟ। ତାଙ୍କର ବିଦାୟ ମାନେ ବିଦାୟଟା ଦୁଇଟା ଅର୍ଥ ଥାଏ ଯେ ବିଦାୟଟା ହେଉଛି ଏଟା ମାନେ ଆମ ସ୍କୁଲରୁ ସେ ବିଦାୟ ହେଇଗଲେ, ଅର୍ଥାତ୍ ତାଙ୍କର ଶିକ୍ଷାଦାନ ଶେଷ ହେଇଗଲା। ସରକାର ଗୋଟେ ନିୟମ କରିଛନ୍ତି 60 ବର୍ଷ ପର୍ଯ୍ୟନ୍ତ, ତାଙ୍କର 60 ବର୍ଷ ପୁରିଗଲା, ସେ ସ୍କୁଲରୁ ବିଦାୟ ହେଇଗଲେ। ତେଣୁ ସେ ଆମ ସାଙ୍ଗରେ।
ଏବେ ମୁଁ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ମୋର ବନ୍ଧୁ ସାମୁ ସାର୍ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଆଜିକାର ଅନୁଷ୍ଠିତ ଏହି ସଭା ବିଷୟରେ ତମେ ବିଶେଷ ଭାବରେ ବର୍ତ୍ତମାନ ଅବଗତ। ଆମ ଗହଣରେ ଥିବା ଜୟନ୍ତୀ ଦିଦିଙ୍କର ଶିକ୍ଷାଦାନ କାର୍ଯ୍ୟକ୍ରମ କାର୍ଯ୍ୟକାଳ ସରିଯାଇଛି। ସରକାରଙ୍କ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ତାଙ୍କର ବୟସ 60 ବର୍ଷ 31/7/2019ରେ ସେ ପୂର୍ଣ୍ଣ କରିଛନ୍ତି।
ଏ ଯେଉଁ କଣ୍ଟାବଣ ଗଛ କେବଳ ଥାଏ ମରୁଭୂମିରେ, କଣ୍ଟା ଗଛ ଗୁଡ଼ାକ, ସେଇ ବୁଦା ମୂଳରେ କି ଗୋଟେ ଗଧଟେ ଶୋଇଛି, ଚିତ୍କାର କରୁଛୁ, ମୋତେ ଟିକେ ପାଣି ଦିଅ, ମୋତେ ଟିକେ ପାଣି ଦିଅ, ମୋତେ ଟିକେ ପାଣି ଦିଅ, ନହେଲେ ମୋ ପ୍ରାଣ ବାହାରିଯିବ। ଚିତ୍କାର କରୁଥିବା ଅବସ୍ଥାରେ ସେଇ ପଥ ଯାଉଛନ୍ତି କିଏ ନା ସନ୍ଥ ଏକନାଥ କାନ୍ଧେଇକିରି ଯାଉଛନ୍ତି ଭାରଟାକୁ, ପାଣିଟା ଭାରଟାକୁ ଧରି କାନ୍ଧେଇକିରି ଯାଉଛନ୍ତି। ଦେଖିନେଲେ ବୁଦା ମୂଳରେ ଗଧଟା ଏମିତି ଚିତ୍କାର କରୁଛି। ସେଇଠି ସିଏ ଏକ କର୍ତ୍ତବ୍ୟରେ ପ୍ରଣିପାତ ହେଲେ, କ'ଣ କରିବି, ମୋ ମୁହଁରେ ଯଦି ମୁଁ ତାକୁ ପାଣି ନ ଦିଏ ତାହେଲେ ଗଧଟା ମରିଯିବ, ଆଉ ମୁଁ ଯଦି ଛାଡ଼ି ଚାଲିଯିବି ଏଠୁ ଗଧଟା ମରିଯିବ, ମୁଁ ଯଦି ସେଠି ନ ପହଞ୍ଚେ ତାହେଲେ ରାମେଶ୍ୱରରେ ମଧ୍ୟ ମୁଁ ପାଣି ଢାଳି ପାରିବି ନାହିଁ। ଯେଉଁ କଳ୍ପନା କରି ମନ ଭିତରେ ରାମେଶ୍ୱରରେ ରାମେଶ୍ୱର ଉପରେ କି ପାଣି ଢାଳିବେ, ଯେଉଁ ଗଙ୍ଗାରୁ ଭାର ବୋହିଛନ୍ତି ବା ଭାର ବୁଡ଼େଇଛନ୍ତି ବା ପାଣି ଆଣୁଛନ୍ତି, ଏଇ କଥାକୁ ଚିନ୍ତା କରି ସେତେବେଳେ ପାଦ ଉଠେଇବା ସମୟରେ କି ଗଧଟି ପୁଣି ଚିତ୍କାର କରୁଛି, ମୋତେ ଟିକେ ପାଣି ଦିଅ, ନହେଲେ ମୋ ପ୍ରାଣଟା ବାହାରିଯିବ, ମୋ ପ୍ରାଣଟା ବାହାରିଯିବ, ମୋ ପ୍ରାଣଟା ବାହାରିଯିବ। ଯେତେବେଳେ ଏଇ ଚିତ୍କାର ଶୁଣିଲା ସନ୍ଥ ଏକନାଥର ପାଦ ଆଉ ଆଗକୁ ଗଲା ନାହିଁ, ଆଗକୁ ଗଲା ନାହିଁ, ପୁଣି ପଛକୁ ଫେରି ଆସିଲା। କ'ଣ କରିବି, ଏକ ଏମିତି କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ସେ ପହଞ୍ଚିଗଲେ। କ'ଣ କରିବେ, ଏପଟରେ ଗଧର ମୃତ୍ୟୁ ହେବ, ସେପଟରେ ମୁଁ ଯଦି ପାଣି ନ ଢାଳିବି ତାହେଲେ ରାମେଶ୍ୱର ଠାକୁର ମୋତେ ଅଭିଶାପ ଦେବେ, ମହାଦେବ ରାମେଶ୍ୱର ମୋତେ ଅଭିଶାପ ଦେବେ, ଏପଟେ ଏ ଗଧ ମଧ୍ୟ ମୋତେ ଅଭିଶାପ ଦେବ। ଦୁଇଟା କିନାରା ମଧ୍ୟରେ କି ସେ କିଛି ଚିନ୍ତା କରିପାରିଲେ ନାହିଁ। ଯେଉଁ ଚେଷ୍ଟା କରୁଛନ୍ତି ପାଦଟାକୁ ଆଗକୁ ନେବେ, ତହୁଁ ପଛରୁ ଏ ଗଧଟି ଡାକୁଛି, ମୋତେ ଟିକେ ରକ୍ଷା କର, ମୋତେ ଟିକେ ପାଣି ଦିଅ, ମୋତେ ଟିକେ ବଞ୍ଚାଅ। ଫେରି ଆସିଲେ ସନ୍ଥ ଏକନାଥ। ଯେମିତି ଏକନାଥ ଫେରି ଆସିଛନ୍ତି, ଗଧ ମୁହଁରେ ଗୋଟିଏ କଳସାରୁ ପାଣି ଦେଇଛନ୍ତି, ଗଧଟା ଖାଇଦେଲା ଆନନ୍ଦରେ, ଆନନ୍ଦରେ ଖାଇଦେଲା। ଚିନ୍ତା କଲା, ଇଏ ସିନା ଗୋଟିଏ ପାଣି ମୁଁ ଢାଳିଦେଲି ସେ ଖାଇଗଲା, କିନ୍ତୁ ଏଠି ସିଏ ପଡ଼ି ରହିଛି। କେଇଠି ପଡ଼ି ରହିଛି? ବାଲି ଉପରେ ପଡ଼ି ରହିଛି। ଏଠି କୌଣସି କୂଳ କିନାରା କିଛି ନାହିଁ, ୟାକୁ ଉଦ୍ଧାର କରିବା ପାଇଁ କ'ଣ କରିବି? ସିଏ ଆଉ ଗୋଟେ ଯେ ବାଢ଼ିଆର ପାଣି ଥିଲା, ସେ ବାଢ଼ିଆ ପାଣି ମଧ୍ୟ ତା ଉପରେ କି ଢାଳିଦେଲା। କାହା ଉପରେ? ସେଇ ଗଧ ଉପରେ କି ଢାଳିଦେଲା। ଚିନ୍ତା କଲା ସେଇଠୁ, କହିଲା ନା, ମୁଁ ବହୁ ଏମିତି କର୍ତ୍ତବ୍ୟରେ ମୁଁ ମାନେ ହେଲି, ଉପନୀତ ହେଲି, ବର୍ତ୍ତମାନ ମୁଁ ଯଦି ସେଠିକି ଖାଲି ହାତରେ ଯିବି ତାହେଲେ ରାମେଶ୍ୱର ଠାକୁର ମୋତେ ସିଏ ଅଭିଶାପ ଦେବେ। ଏଠି ଯଦି ମୁଁ ଗଧକୁ ପାଣି ଦେଇନଥାନ୍ତି ତାର ୟାର ପ୍ରାଣ ଚାଲି ଯାଇଥାନ୍ତା। ସେଇଠୁ ମନ ଦୁଃଖରେ ସିଏ କଲା କ'ଣ, ଗଧଟା ପାଣି ଖାଇକିରି ସୁସ୍ଥ ସବଳ ହେଇ ଉଠି ପଡ଼ିଲା। ଉଠି ପଡ଼ିକିରି ଇଏ ଚିନ୍ତା କରୁଛନ୍ତି, ପୁଣି ରାମେଶ୍ୱରରୁ ପୁଣି ସେଇ ରାଜସ୍ଥାନରୁ ଫେରିବେ କେଇଠିକି ନା ଗଙ୍ଗା, ଉତ୍ତରରେ ହେଲେ ଗଙ୍ଗା, କଲିକତା ପାଖରେ କି ଗଙ୍ଗା, ସେଇଠୁ ସିଏ ବୁଡ଼େଇବେ, ପାଣି ବୁଡ଼େଇବେ। ପୁଣି ବାହାରିଲେ, ଯେତେବେଳେ ବାହାରିଛନ୍ତି ସେତିକି ବେଳେ ସନ୍ଥ ଏକନାଥକୁ ଆସିକି ସେଇ ଗଧ ରୂପୀ ଭଗବାନ ଆସିକି ଧରିନେଲେ। କହିଲେ ନାଇଁ ରେ, ନାଇଁ ରେ, ତୋତେ ଆଉ ପାଣି ଆଣିବାକୁ ଯିବାକୁ ହେବ ନାହିଁ, ମୁଁ ତ ସେବାରେ ସନ୍ତୁଷ୍ଟ, ମୁଁ ତୋତେ ପରୀକ୍ଷା କରୁଥିଲି ତୋ କର୍ତ୍ତବ୍ୟଟା କେଇଠି ବଡ଼। ଜଣଙ୍କର ପ୍ରାଣ ଯାଉଥିବା ବେଳେ ତୁ ପାଣି ନେଇକି ତାକୁ ଢାଳିବା ବା ତା ପ୍ରାଣ ବଞ୍ଚେଇବା ବଡ଼ କି ଠାକୁର ଉପରେ ପାଣି ଢାଳିବା ବଡ଼, ମୁଁ ସେଟା ତୋତେ ମୁଁ ପରୀକ୍ଷା କରୁଥିଲି। ତେଣୁ ଏଇ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଛୁ, ତୋତେ ଆଉ ପାଣି ଆଣିବା ପାଇଁ ଯିବା ପାଇଁ ପଡ଼ିବନି, ତୁ ଏଇଠୁ ପଳିଯା। ଏ ଗଧ ରୂପୀ ଭଗବାନ ତାକୁ ଦେଖାଦେଲେ। ତାହେଲେ ଦେଖ କର୍ତ୍ତବ୍ୟଟା କେମିତି, ନିଜର କର୍ତ୍ତବ୍ୟ ଯଦି ଠିକ୍ ହେଇଥିବ ତାହେଲେ ନିଶ୍ଚିତ ଭଗବାନ ତାକୁ ଦେଖାଦେବେ। ଏକଥା କହିବାର ତାତ୍ପର୍ଯ୍ୟ ଦିଦିଙ୍କ ପାଇଁ ଦୀର୍ଘ ଦିନର ସାଧନା, ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ସାଧନା କରିକି ଆଜି ତୁମକୁ ଆଜି ପାଠ।